ଭାରତ ଓ ନ୍ୟୁଜିଲାଣ୍ଡ ପ୍ରଥମ ଟି-20। ଭାରତୀୟ ଡ୍ରେସିଂ ରୁମରେ ଧୋନୀ ସାଥୀ ଖେଳାଳିଙ୍କୁ ଦେଲେ ସରପ୍ରାଇଜ। ଡ୍ରେସିଂ ରୁମରେ କ୍ୟାପ୍ଟେନ କୁଲ। ରାଞ୍ଚିରେ ଖେଳାଯିବାକୁ ଥିବା ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପୂର୍ବରୁ ଡ୍ରେସିଂ ରୁମରେ ମହେନ୍ଦ୍ର ସିଂ ଧୋନିକୁ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ସାଥୀ ଖେଳାଳିମାନେ ବେଶ୍ ଉତ୍ସାହିତ ହୋଇଥିଲେ। ଦିନିକିଆ ସିରିଜରେ ନ୍ୟୁଜିଲାଣ୍ଡଠୁ ଭାରତ 3-0ରେ ବିଜୟୀ ହୋଇଛି। ଏହାପରେ ଶୁକ୍ରବାର ଅର୍ଥାତ୍ ଆଜିଠାରୁ ଟି-20 ସିରିଜର ଆରମ୍ଭ ହୋଇଛି। ଏହି କ୍ରମ ରାଞ୍ଚି କ୍ରିକେଟ ଗ୍ରାଉଣ୍ଡର ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ। ହେଲେ ଏହା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆକୁ ମିଳିଥିଲା ଏକ ସରପ୍ରାଇଜ। ଉଭୟ ଟିମ୍ ନେଟ୍ସରେ ପ୍ରାକ୍ଟିସ କରିବାକୁ ଯିବା ସମୟରେ ପୂର୍ବତନ ଅଧିନାୟକ ତଥା କ୍ୟାପ୍ଟେନ କୁଲ ମହେନ୍ଦ୍ର ସିଂ ଧୋନିଙ୍କୁ ଡ୍ରେସିଂ ରୁମରେ ପହଞ୍ଚିଥିଲେ, ଯାହାପରେ ଖେଳାଳିଙ୍କ ଖୁସି ଠିକଣା ନଥିଲା। ଖାସ କରି ଯୁବ ବ୍ୟାଟ୍ସମ୍ୟାନ ଇଶାନ କିଶନ ଓ କ୍ୟାପ୍ଟେନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେଖିବାର ଥିଲା। ସେହିପରି ବାକି ଖେଳାଳିମାନେ ମଧ୍ୟ ଧୋନିଙ୍କ ସହିତ ସାକ୍ଷାତ କରିଥିଲେ। ଧୋନି ଏବେ ରାଞ୍ଚିରେ ଅଛନ୍ତି। ଏହା ତାଙ୍କର ହୋମ ଗ୍ରାଉଣ୍ଡ। ତେଣୁ ନିଜ ହୋମ ଗ୍ରାଉଣ୍ଡରେ ଖେଳ ଚାଲିଥିବାରୁ ସେ ସାଥୀ ଖେଳାଳିମାନଙ୍କୁ ସାକ୍ଷାତ କରିବାକୁ ଆସିଥିଲେ। ତେବେ ଧୋନିଙ୍କ ଡ୍ରେସିଂ ରୁମ୍ ଆସିବାର ଭିଡିଓ ନିଜେ ବିସିସିଆଇ ପୋଷ୍ଟ କରିଛି। ବିସିସିଆଇ ଏହି ଭିଡିଓ କ୍ୟାପସନରେ ଲେଖିଛି ଯେ, ଦେଖନ୍ତୁ ଡ୍ରେସିଂ ରୁମରୁ କିଏ ଆସିଛି, ଦ ଗ୍ରେଟ୍ ମହେନ୍ଦ୍ର ସିଂ ଧୋନି। ଯାହାପରେ ଫ୍ୟାନ୍ସ ମାନେ ଅନେକ କମେଣ୍ଟ ଦେଇଛନ୍ତି। କିଏ କିଏ ତ ଏମିତି କହିଛନ୍ତି, "ଥାଲା, I miss you." ଯଦି ଆପଣ ବି ଧୋନିକୁ ମିସ୍ କରୁଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଧନ୍ୟବାଦ।